ବିମାନରୁ ବର୍ଷା ହେବ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ୍ତ୍ର। ଶବ୍ଦଠାରୁ 3 ଗୁଣ ଅଧିକ ବେଗରେ ଗତି କରି ବ୍ରହ୍ମୋସ୍ ରଚିବ ଧ୍ୱଂସର ଲୀଳା। ସାରା ବିଶ୍ୱରେ ଏଭଳି ଏକ ବିରଳ ସଫଳତା ମିଳିଛି ଭାରତୀୟ ବାୟୁସେନାକୁ। ସୁଖୋଇ 30 ଏମ୍କେଆଇ ଫାଇଟର ଜେଟ୍ରୁ ପ୍ରଥମ ଥର ବ୍ରହ୍ମୋସ୍ର ସଫଳ ପରୀକ୍ଷଣ କରାଯାଇଛି। ମହାଘାତକ ସୁପରସୋନିକ୍ କ୍ଷେପଣାସ୍ତ୍ର ବ୍ରହ୍ମୋସ୍ର ଅପଗ୍ରେଡ୍ କରାଯାଇ ଏହି ପରୀକ୍ଷଣ କରାଯାଇଛି। ଫଳରେ ବଡ଼ ଧରଣର ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ପ୍ରସ୍ତୁତ ହୋଇଛି ଭାରତ। ବଛା ବଛା ଅଞ୍ଚଳକୁ ଟାର୍ଗେଟ କରି ସୁଖୋଇକୁ ଷ୍ଟ୍ରାଇକ୍ କରାଯିବ ବ୍ରହ୍ମୋସ୍। ବାରମ୍ବାର ନାଲି ଆଖି ଦେଖାଉଥିବା ଚୀନ ଓ ପାକିସ୍ତାନ ପାଇଁ ବ୍ରହ୍ମୋସ୍ ବନିବ ଭାରତର ଜବାବ। ମହଙ୍ଗା ପଡ଼ିଲା କାର୍ଯ୍ୟରତ ଅବସ୍ଥାରେ ମଦ୍ୟପାନ କରିବା। ଏଭଳି ଅଭିଯୋଗ କ୍ରମେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଜିଲ୍ଲାପାଳ ଟିଡ୍ରାପାଲି ଗ୍ରାମ ପଞ୍ଚାୟତ ଭିଏଲ୍ଡବ୍ଲ୍ୟୁ ରଞ୍ଜନ କୁମାର ପାତ୍ରଙ୍କୁ ଚଢ଼ାଉ କରିଛନ୍ତି। ତାଙ୍କୁ ଧରି ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରି ଡାକ୍ତରୀ ମାଇନା କରାଯାଇଥିବା ଜଣାପଡ଼ିଛି। ଗତକାଲି ମୟୂରଭଞ୍ଜ ଜିଲ୍ଲାର ଉଦଳା ବନ ବିଭାଗକୁ ମିଳିଛି ବଡ଼ ସଫଳତା। ସନ୍ଧ୍ୟା ସମୟରେ ଉଦଳା ବନ ବିଭାଗ ଦ୍ୱାରା ବଣିଆ ବସାଠାରେ ଅତର୍କିତ ଚଢ଼ାଉ କରି 7 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ଏହାସହ ସେମାନଙ୍କଠାରୁ 2ଟି ଜାଲ, 2ଟି କଟୁରୀ, 2ଟି କୁରାଢ଼ୀ ଜବତ କରାଯାଇଛି। ତେବେ ଏହି ଶିକାରୀମାନେ ଜଙ୍ଗଲକୁ ଶିକାର କରିବାକୁ ଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଗିରଫ କରିଛି ବନ ବିଭାଗ। ଏହାସହ ତାଳଡିହା ଅଞ୍ଚଳରେ ମଧ୍ୟ ପେଟ୍ରୋଲିଂ ସମୟରେ ଉକ୍ତ ଜଙ୍ଗଲରୁ 5ଟି ଦେଶୀ ବନ୍ଧୁକ ଠାବ କରାଯାଇଛି। ଅଦିନିଆ ବର୍ଷାରେ ବୋଲଗଡ଼ ବ୍ଲକ ଅଞ୍ଚଳକୁ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଘୋଷଣା ପାଇଁ ବୁଧବାର ବୋଲଗଡ଼ଠାରେ ଭାଜପା କୃଷକ ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି। ଭାଜପା କୃଷକ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ରବୀନ୍ଦ୍ର ପରିଡ଼ାଙ୍କ ଆବାହକତ୍ୱରେ ଭାଜପା ପକ୍ଷରୁ ଏହି ଦାବି କରାଯାଇଛି। ଏଥିରେ ଭାଜପାର ଶତାଧିକ ନେତା ଓ କର୍ମୀମାନେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବର୍ଷାରେ ନଷ୍ଟ ହୋଇଥିବା ଧାନ ରଖି ପୂର୍ବାହ୍ନ 11ଟାରେ ସଭା କରିଥିଲେ। ଏହି ସଭାରେ ଭାଜପାର କିଛି ଦଳୀୟ ନେତାମାନେ ମଧ୍ୟ ଯୋଗଦେଇ ଧାନ ଫସଲ ନଷ୍ଟ ହୋଇଥିବାର ଦାବି କରିଥିଲେ। ଏଭଳି ବିଭିନ୍ନ ଦୃଷ୍ଟିକୋଣକୁ ଅନୁଧ୍ୟାନ କରି ସରକାରଙ୍କ ପକ୍ଷରୁ କ୍ଷୟକ୍ଷତି ଆକଳନ କରାଯିବା ସହିତ କ୍ଷତିପୂରଣ ଦେବାକୁ ସାଧାରଣ ସଭାରେ ଏକ ଦାବିପତ୍ର ବୋଲଗଡ଼ ତହସିଲଦାର ନିହାରିକା ନାୟକଙ୍କୁ ଦିଆଯାଇଥିଲା। ପରେ ଭାଜପା କର୍ମୀ ଓ ନେତାମାନେ ତହସିଲ କାର୍ଯ୍ୟାଳୟଠାରୁ ଏକ ରାଲିରେ ବ୍ଲକ କାର୍ଯ୍ୟାଳୟକୁ ଯାଇ ସେଠାରେ ଏକ ଦାବିପତ୍ର ବିଡିଓ ସୁଧାକର ନାୟକଙ୍କୁ ଦେଇଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ବିଭିନ୍ନ ସ୍ଥାନରେ ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କ 92ତମ ଜନ୍ମ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ତିହିଡ଼ି ସତ୍ୟସାଇ ସେବା ସମିତିର ଆବାହକ ପାର୍ଥସାରଥୀ ନାୟକ ଓ ପୀରହାଟ ସାଇ ମନ୍ଦିରରେ ଆବାହକ ଦିଲ୍ଲୀପ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଶହ ଶହ ସାଇ ଭକ୍ତ ଯୋଗ ଦେଇଥିଲେ। ଗୁରୁବାର ପ୍ରାତରେ ସାଇ ଅନୁଗାମୀମାନଙ୍କ ପକ୍ଷରୁ ଓଙ୍କାରମ ସୁପ୍ରଭାତ ଓ ନଗର କୀର୍ତ୍ତନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ମନ୍ଦିର ପରିଷ୍କାର ଓ ସାଜସଜ୍ଜା କରିଥିବା ବେଳେ ପ୍ରଶାନ୍ତି ଧ୍ୱଜା ଉତ୍ତୋଳନ କରାଯାଇ ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ସମିତିର ସଦସ୍ୟ ଓ ସଦସ୍ୟାମାନେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଫଳ ଓ ବିଭୂତି ବଣ୍ଟନ କରିବା ସହିତ ରୋଗୀମାନଙ୍କ ଆରୋଗ୍ୟ କାମନା କରିଥିଲେ। ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାମାନ କରାଯାଇ ପୁରସ୍କାର ପ୍ରଦାନ କରାଯାଇଥିଲା। ଅପରାହ୍ନରେ ଲଡୁ ବଣ୍ଟନ ଓ 92 ଥର ସାଇ ଗାୟତ୍ରୀ ଉଚ୍ଚାରଣ ସହ 92ଟି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସନ୍ଧ୍ୟାରେ ଝୁଲଣ ଉତ୍ସବ, ଭଜନ, ଭକ୍ତି ସଙ୍ଗୀତ ଗାନ ସହ ଆତସବାଜି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିବା ଜଣାଯାଇଛି।